ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଭୁବନେଶ୍ବରର କିଛି ସ୍ଥାନରେ ବର୍ଷା ହେଉଛି। ବାୟୁମଣ୍ଡଳର ନିମ୍ନ ଭାଗରେ ଦୃଶ୍ୟମାନ ହେଉଥିବା ବାୟୁର ଚଳାଚଳ ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି। ଦିନେ ଦୁଇ ଦିନ ମଧ୍ୟରେ ଏହାର ପରିମାଣ ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଦିନେ ଦୁଇ ଦିନ ଭିତରେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା କୁହାଯାଉଛି ମୌସୁମୀ ଓଡ଼ିଶା ଛୁଇଁବ। ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର ଆସୁଛି, କାହିଁକିନା ଯେଉଁଭଳି ଭାବରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା, ଅସହ୍ୟ ଗରମ ଗୁଳୁଗୁଳି ରହିଥିଲା, ରାଜ୍ୟବାସୀ ମଧ୍ୟ ସନ୍ତୁଳି ହେଉଥିଲେ। ତେଣୁ ଏଥିରୁ ତ୍ରାହି ମିଳିବ ବା ଏକ ପ୍ରକାର ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି।
ଦେଖନ୍ତୁ, ଯାହାକି ଯେଉଁ କହିପାରିବା ମୌସୁମୀ ଛୁଇଁବା ପୂର୍ବରୁ ଇଏ ହେଉଛି ପ୍ରାକ୍ ମୌସୁମୀ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଆମେ ବର୍ତ୍ତମାନ ଅଛୁ ରାଜମହଲ ଛକ ନିକଟରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୀର୍ଘ ଦିନ ପରେ ଭୁବନେଶ୍ୱରରେ ଯାହାକି ବର୍ଷା ହେଉଛି, କିମ୍ବା ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ କହିପାରିବା ଆକାଶରୁ ପୁରା କହିପାରିବା ଅନବରତ ବର୍ଷା ବର୍ତ୍ତମାନ ହେଉଛି। ରାଜମହଲ ଛକ ଅଞ୍ଚଳରେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବର୍ଷା ସାଙ୍ଗକୁ ମଧ୍ୟ ପବନ ହେଉଛି। ଏହା ସହିତ ମଧ୍ୟ ଯାହାକି ମଝିରେ ମଝିରେ ଘଡ଼ଘଡ଼ି ମଧ୍ୟ ଦେଉଛି। କାହିଁକିନା ଦେଖିବେ, ଲଗାତାର ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି, ଗରମ, ତାତି ହେଉଥିଲା, କେଉଁଠି ନା କେଉଁଠି ଆଜି ପୁରା କହିପାରିବା ଏ ମାଟି ଆଜି ଶୀତଳ ପଡ଼ିଛି, ଥଣ୍ଡା ପଡ଼ିଛି। ଯେଉଁଭଳି ଭାବରେ ଗରମ ହେଉଥିଲା, ଲୋକମାନେ ସନ୍ତୁଳି ହେଉଥିଲେ, ଆଉଟ୍ ପାଉଟ୍ ହେଉଥିଲେ, ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଏବଂ ଏ ବର୍ଷା ଯେଉଁ ସୂଚନା ଦେଇଛି, ଇଏ ହେଉଛି ପ୍ରାକ୍ ମୌସୁମୀର ଯାହାକି ବର୍ଷା ରହିଛି। ଦେଖିବେ, ସକାଳୁ ସକାଳୁ ମଧ୍ୟ ଯାହାକି ମେଘୁଆ ପାଗ ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଏ ସମୟ ପାଖାପାଖି ଯାହାକି 11ଟା 11 ମିନିଟ୍ ବର୍ତ୍ତମାନ ହେଉଛି, ଏ ସମୟରେ ମଧ୍ୟ କିଛି ସମୟ ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଛି। ବର୍ଷାର ପରିମାଣ ଦେଖିବେ ମଧ୍ୟ ବର୍ତ୍ତମାନ ଭଲ ପରିମାଣ ରହିଛି, ବର୍ଷା ରହିଛି, ବିପୁଳ ପରିମାଣର ବର୍ତ୍ତମାନ ବର୍ଷା ମଧ୍ୟ ହେଉଛି। ଅନ୍ୟପଟେ ଦେଖିବେ କି ଲୋକଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କି ଯେଉଁଭଳି ଭାବରେ ଗରମରେ ଆଉଟ୍ ପାଉଟ୍ ହେଉଥିଲେ, ପୁରା ସନ୍ତୁଳି ହେଉଥିଲେ, କିଭଳି ଭାବରେ ତାଙ୍କୁ ଏପଟେ ଆସୁନ, ଏପଟେ ଆସୁନ। ତ ଲୋକଙ୍କର ପ୍ରତିକ୍ରିୟା ରହିଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ, ସେମାନଙ୍କ ମଧ୍ୟରେ ଗୋଟେ ଖୁସି ରହିଛି, କାହିଁକିନା ବର୍ତ୍ତମାନ ଓଭରବ୍ରିଜ୍ ତଳେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭିଡ଼ ରହିଛି, କାହିଁକିନା ବର୍ଷା ଯେହେତୁ ହେଉଥିଲା, ହଠାତ୍ ଲୋକମାନେ ଏଠି ଅଟକି ଯାଇଥିଲେ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଖରା ଲାଗି ରହିଥିଲା, ଗରମ ହେଉଥିଲା, ଗୁଳିଗୁଳି ହେଉଥିଲା, ବର୍ଷା ହେଉଛି, କେତେ ଖୁସି ଅଛନ୍ତି, କିଭଳି ଶାନ୍ତି ମିଳୁଛି?
ବହୁତ ଶାନ୍ତି ମିଳୁଛି, କାହିଁକିନା ଖରା ଯୋଗୁଁ ବହୁତ ହି ବହୁତ ଗରମ ହେଉଥିଲା ଆଉ ଶୋଇ ହେଉନଥିଲା, ବହୁତ ହି କଷ୍ଟ ହେଉଥିଲା। ଏପଟ ମାନେ ଯିବା ଆସିବା କରିବାକୁ ବି ବହୁତ କଷ୍ଟ ହେଉଥିଲା। ଆଉ ଏବେ ଯେଉଁ ବର୍ଷାଟା ହେଉଛି, ବହୁତ ଖୁସି ମିଳୁଛି, ବହୁତ ଶାନ୍ତି ବି ଲାଗିବ, ଆରାମସେ ଶୋଇ ହେବ, ବହୁତ ମାନେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ଆପଣ ବର୍ତ୍ତମାନ ବର୍ଷାରେ ଭିଜି ଭିଜି ମଧ୍ୟ ଠିଆ ହେଇଛନ୍ତି?
ନା, ମାନେ ଏତେ ଦିନ ଗରମ ଭିତରେ ବହୁତ ଖୁସି ଲାଗୁଥିଲା। ଏତେ ବହୁତ ଥଣ୍ଡା ଲାଗୁଛି, ଏତେ ବର୍ଷା ହେଉଛି, ବହୁତ ବଢ଼ିଆ ମଜା ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି, କହିହେବନି। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଏ ଟ୍ରାଫିକ୍ରୁ ଓଦା ହେଇ ଆସିଲି, ରହିଯିବା କଥା, ତଥାପି ଓଦା ହେଇ ଆସିଲି। ଭଲ ଲାଗିଲା ବହୁତ।
ପୁଣି ଥରେ ମୁଁ ଭିଜୁଆଲ୍ ଦେଖାଇବା ପାଇଁ ବି କ୍ଷୀରକୁ କହିବେ ଭିଜୁଆଲ୍ ଦେଖାଇବେ। ଯେଉଁଭଳି ଭାବରେ ବର୍ଷା ଦେଖିବେ, ବର୍ଷା ପାଇଁ କେଉଁଠି ନା କେଉଁଠି ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କ ମଧ୍ୟରେ ସେଇ ର ଯେଉଁଭଳି ଭାବରେ ଗରମ ହେଉଥିଲା, ଗୁଳୁଗୁଳି ରହୁଥିଲା, ଲୋକମାନେ ଆଉଟ୍ ପାଉଟ୍ ହେଉଥିଲେ, ଦିନର ତାତିଠୁ ରାତିର ତାତି ବଳି ଯାଉଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଇଏ ଯେଉଁ ବର୍ଷା ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ବର୍ଷା ସମସ୍ତଙ୍କ ପାଇଁ ମନରେ ଖୁସିର ଲହରୀ ବର୍ତ୍ତମାନ ଖେଳିଯାଇଛି, କାହିଁକିନା ମୌସୁମୀ କେବେ ଆସିବ, କ'ଣ ଆସିବ, ସେ ନେଇ ସମସ୍ତେ ଚିନ୍ତା କରୁଥିଲେ। କାହିଁକିନା ମଝିରେ ଦେଖିବେ କି ଯେତେବେଳେ ବାତ୍ୟା ବିପର୍ଯ୍ୟୟ ଆସିଥିଲା, ଯାହାଫଳରେ ମୌସୁମୀ ଆସିବାରେ ଟିକେ ବିଳମ୍ବ ହୋଇଥିଲା। କିନ୍ତୁ ଯେତେବେଳେ ବର୍ଷା ହେଉଛି, କେଉଁଠି ନା କେଉଁଠି ଲୋକଙ୍କୁ ଗୋଟେ ଶାନ୍ତି ମିଳୁଛି, ତୃପ୍ତି ମିଳୁଛି। ଆମେ ମଧ୍ୟ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କୁହ, ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା, ବର୍ଷା ହେଲା ପରେ ଆଜି କେତେ ଆପଣ ଖୁସି?
ଖୁସି ଲାଗୁଛି, ଭଲ ଲାଗୁଛି।
ଥଣ୍ଡା ଲାଗିବ, ଭଲ ଲାଗିବ ଟିକେ ରହିବା ପାଇଁ। ଆଉ ଗରମରେ ଯେଉଁ ମଣିଷ ଛଟପଟ ହେଉଥିଲା, ଏବେ ଟିକେ ଶାନ୍ତି ମିଳିବ ଆଉ କ'ଣ।
ବର୍ତ୍ତମାନ ବର୍ଷା ଦେଖିବେ କି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏସବୁ ଅଞ୍ଚଳ ରହୁଛି। ବର୍ତ୍ତମାନ ମୁଁ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବି। ବର୍ଷାର ଭିଜୁଆଲ୍ ମୁଁ ପୁଣି ଥରେ ଦେଖାଇବା ପାଇଁ କହିବି କ୍ଷୀରକୁ, ବର୍ଷାର ଭିଜୁଆଲ୍ ଦେଖାଇବେ। ଲୋକଙ୍କ ମଧ୍ୟରେ କେଉଁଠି ନା କେଉଁଠି ସେ ଗୋଟେ ଖୁସି ରହିଛି, କାହିଁକିନା ଲଗାତାର ଯେଉଁଭଳି ଭାବରେ 15ରୁ 20 ଦିନ ତାପମାତ୍ରା ଦେଖିବେ କି ପୁରା ଓଡ଼ିଶା କଥା ଯଦି କହିପାରିବା, ପଶ୍ଚିମ ଓଡ଼ିଶା କେଉଁଠି ନା କେଉଁଠି ତାତିରେ ଜଳୁଥିଲା, ଛଟପଟ ହେଉଥିଲା। 40 ଡିଗ୍ରୀ, 45 ଡିଗ୍ରୀ ଏଭଳି ମଧ୍ୟ ଖରା ଯାଇଥିଲା। ତାର ଆର୍ଦ୍ରତା ମଧ୍ୟ ଦେଖିବେ କି ସେ ଅନୁସାରେ ମଧ୍ୟ ବଢ଼ିବାରେ ଲାଗିଥିଲା। ଖାସ କରି କଟକ, ଭୁବନେଶ୍ୱର ଉପକୂଳ କଥା ଯଦି କହିପାରିବେ, ଏଠି ମଧ୍ୟ ପାଖାପାଖି 40 ଡିଗ୍ରୀ ମଧ୍ୟ ଛୁଇଁଥିଲା। ତ ଏପରିକି ଦେଖିବେ କି ବିଗତ ଦିନରେ ମଧ୍ୟ ସକାଳ 5:30ଟା ହେଲା ବେଳକୁ ପାଖାପାଖି 30 ଡିଗ୍ରୀର ତାପମାତ୍ରା ଅନୁଭୂତ ହେଉଥିଲା।
ନିଶ୍ଚିତ ଭାବରେ ପ୍ରାକ୍ ମୌସୁମୀ ବର୍ଷା ଏବେ ରାଜ୍ୟର କିଛି ସ୍ଥାନରେ ଜାରି ରହିଛି ଏବଂ ଆସନ୍ତାକାଲି ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି କୁହାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଭୁବନେଶ୍ୱର ରାଜମହଲ ଅଞ୍ଚଳରୁ ଯେ ବର୍ଷା ସେଠାରେ କିଭଳି ଲାଗି ରହିଛି, ପବନ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।